ହ୍ୟାଲୋ ଭାଇ, ନମସ୍କାର। ମୁଁ ମିଷ୍ଟର ଗଜପତି, ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭିଡିଓ, ଦମଦାର ଭିଡିଓ। ତେବେ ଦେଖିବା ପ୍ରଥମେ ଷ୍ଟାର୍ଟିଂରେ କିଏ ଅଛନ୍ତି।
ଦି ଟଙ୍କିଆ କଥାବାର୍ତ୍ତା କରୁଛ, ଟଙ୍କିକିଆ ଲୋକଙ୍କ କଥାରେ। ଆରେ ନା, କି କଥା କହୁଛ? କି ଟଙ୍କା ଗୁରୁ ସେ ବି ନୁହଁ।
ସୁର ମଉସା ରାଗ, ମଉସା ରାଗନି, ଜମା ରାଗନି। ଭିଡିଓଟା ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ଏଇ ଶଳା ଲୋକମାନେ, ଟଙ୍କିକିଆ ଲୋକ ସବୁ ଦି ଟଙ୍କିଆ କଥାବାର୍ତ୍ତା କରୁଛନ୍ତି। ଚାଲ, ଏଣ୍ଟର ଲଗେଇ ଭିଡିଓଟାକୁ ଆଗ ଆରମ୍ଭ କରିବା।
ଏ ନାରୀ ବି କଣ ହଉଛନ୍ତି କିଅ? ହଁ ହଁ, ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମ ସହିତ ଅଛନ୍ତି ଏମପି ଗେଣ୍ଡୁ। ଶଳାଟାକୁ ଦେଢ ଘଣ୍ଟା ହେଲା ଡାକିଥିଲେ, ଟିକେ ନାଳ ଅଂଶ ରହୁଛି ତ କୁଆଡେ ଗଲା କେଣି ଗେଣ୍ଡୁ? ଆଁ? ହଠାତ୍ ଆସି ମାନେ ପ୍ରକଟ ହଉଛି। ତୁ କୁଆଡେ ଯାଇଥିଲୁ ବେ? ଏତେ ଦିନ ହେଲା ଲୋକ ତତେ ଖୋଜୁଥିଲେ। ବାପା ଖୁଆ, ବାପା ଖୁଆ, କୁଆଡେ ଯାଇଥିଲୁ?
ତାମିଲନାଡୁ ଯାଇଥିଲି।
ତାମିଲନାଡୁ? ଇଏ ତାମିଲନାଡୁ କୁଆଡେ ଯାଇଥିଲୁ?
ଓଡିଆ ଶିଖିବା ପାଇଁ।
ଶଳା, ତୋଠୁ ଆରଖ ବୋକାଚୋଦା କୋଉଠି ସଂସାର ନାହିଁ ରେ। ତୁ ତ ଓଡିଶାରେ ରହିଲୁ, ତୁ ତାମିଲ କାହିଁ ଯାଇଥିଲୁ ଓଡିଆ ଶିଖିବା ପାଇଁ? ଓଡିଶାରେ ନ ଶିଖି ଓଡିଆ, ତାମିଲନାଡୁ ଯାଇଥିଲୁ ଓଡିଆ?
ଆମ ସରକାର ଦିଲ୍ଲୀରେ ପାଠ ପଢିକି ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ଶାସନ କରି ଓଡିଆ କହିପାରିଲେନି। ଦିନକୁ ଦିପଦ ଓଡିଆ କହିଥାନ୍ତେ ତାହେଲେ ବର୍ଷକୁ
ବର୍ଷକୁ କଣ ବେ, ସେ ଟୋଟାଲ ତ ତାର 49 50ଟା ଅକ୍ଷର ସବୁ ତକ ଶିଖିଥାନ୍ତେ।
ହଁ, ସେଇ
ଶଳା ଦେଖ, ମାନେ ଦେଖ, ଟିକେ ଚିନ୍ତା କର। ଏଇଟା ଶଳା ମାଇକି ନାଇଁ ଗାଇକି ନା ଇଏ ମଧ୍ୟ ଜାଣି ସାରିଲାଣି ଯେ ଯଦି ଆମ ସରକାର ଦିନକୁ ଦି ଅକ୍ଷର ଶିଖିବେ, ଦରକାର ପଡ଼ିଲେ ସିଏ 2 ବର୍ଷରେ ସବୁ ତକ ଶିଖି ପାରିଥାନ୍ତେ। କିନ୍ତୁ ଆଜି ମଧ୍ୟ ଶିଖିପାରିଲେନି।
ଶିଖିପାରିଲେନି।
ତେବେ ଦେଖିବା ଏ ବାବଦରେ କଣ ରହିଛି ଗୋଟେ ଭିଡିଓ, ଟିକେ ଆସନ୍ତୁ ସଂକ୍ଷେପରେ ଦେଖିବା।
ଦିଲ୍ଲୀରେ ପଢିଥିବା ବଢିଥିବା ନବୀନ ପଟ୍ଟନାୟକ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ଶାସନ କଲେଣି। ପ୍ରଥମେ ବିଜୁବାବୁଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ କହୁଥିଲେ, ଆଉ ଏବେ ନବୀନ ଓଡ଼ିଶା କଥା କହିଲେଣି। ଲକ୍ଷ୍ୟହୀନ ଆଉ କ୍ଷମତା ସର୍ବସ୍ୱ ରାଜନୀତି ଭିତରେ ରାଜ୍ୟର ଗତି ତଳକୁ ତଳ ହେଉଛି। ଚିନ୍ତା କରନ୍ତୁ, ସାରା ବିଶ୍ୱରେ କଣ ଏମିତି କୌଣସି ରାଜ୍ୟ ବା ଦେଶ ଥିବ ଯେଉଁଠି ଶାସନ ମୁଖ୍ୟ ଶାସିତଙ୍କର ଭାଷା ଜାଣିନଥିବେ ଆଉ 24 ବର୍ଷ ଶାସନ କରୁଥିବେ? ସ୍ଲେଟ୍ ଧରୁଥିବା ଗୋଟିଏ 4-5 ବର୍ଷର ପିଲା ବର୍ଷେ ଭିତରେ ଅକ୍ଷର ଶିଖିଯାଏ। ମୁଖ୍ୟମନ୍ତ୍ରୀ ଯଦି ବର୍ଷକୁ ଦୁଇଟି ବି ଅକ୍ଷର ଶିଖିଥାନ୍ତେ, ତାହେଲେ 24 ବର୍ଷ ଭିତରେ ଓଡ଼ିଆର 49 ଅକ୍ଷର ଶିଖି ଯାଇଥାନ୍ତେ ଆଉ ଇଂରାଜୀ ଲିପିରେ ଓଡ଼ିଆ ପଢ଼ିବାକୁ ପଡୁନଥାନ୍ତା।
ଆରେ ରୁହ, ରୁହ, ରୁହ। ଏଇ, ସେ କଣ ଏକଲା ଦେଖିବେ?
ନା ନା ନା, ଆମେ ଦେଖିବା ମିଶିକି।
ଆମେ ବି ସବୁ। ତୁ ଏ ଯୋଉ କଣ ବୋଡା ସାପ ମାରିଲା ଭଳିଆ ଇଏ କଣ ଲଗେଇକି ସେ ଆଇଛି ଦେଖୁନ, ମାନେ ଏମିତି ଆଚ୍ଛା, ଆମେ ସମସ୍ତେ ମିଶିକି ଦେଖିବା। ଦେଖ ଦେଖ କଣ କହୁଛନ୍ତି।
ଏସବୁ ଘଟଣାକୁ ଦେଖି ଅଣ ଓଡ଼ିଆ ଅଫିସର ବି ଆଇଏଏସ୍ ଚାକିରି ଛାଡ଼ି
ମତେ ଲାଗୁଛି ଏଥର କିଛି ଗୋଟେ ପରିବର୍ତ୍ତନ ଘଟିବ। ତତେ କଣ ଲାଗୁଛି?
ଏଇ ସେମିତି ଲାଗୁଛି।
ଲାଗୁଛି ମାନେ ଏମିତି କହୁଛି ଯେମିତି ତଳ ଆଡୁ ଶୁଳେଇ ହେଇକି କହୁଛି ପୁରା। ମାନେ ଇଏ ଅର୍ଗସ ଚ୍ୟାନେଲ, ବିଶ୍ୱାସ କରେ, ଏମିତି କଥା କହୁଛନ୍ତି ମାନେ ବଢିଆ ବଢିଆ। ଆଉ ଶୁଣେ ଶୁଣେ ଆଗ କଣ କହୁଛି।
ଯଦି ନବୀନ ପାରିଲେ ସେ କାହିଁକି ନୁହନ୍ତି? ସିଏ ବି ଓଡ଼ିଆଙ୍କୁ ବୋକା ବନେଇ ଦେଇପାରିବେ। ବିଭିନ୍ନ ସ୍ଥାନରେ ସେ ରଖୁଥିବା ଭାଷଣରେ ମୋ ଭାଷାକୁ ଅଧିକ ବିକୃତ କଦର୍ଥ କରିଚାଲିଛନ୍ତି ଆଉ ଆମେ ତାଳି ମାଡ଼ ବି କରୁଛୁ।
ମଞ୍ଜ କଥା ଗୁଡା ସବୁ। ନା, ପ୍ରକୃତ ସତ କଥା, ଠିକ କଥା।
ବାରେ ଓଡ଼ିଆ।
ଠିକ ଠିକ। ଓହୋ, ସିଏ ତ ଥିଲା ସେ ନବୀନ ପଟ୍ଟନାୟକ ଶିଖୁଛନ୍ତି କି ନ ଶିଖୁଛନ୍ତି ସେଇଟା ଅଲଗା କଥା। ଆମ ଲୋକ କିନ୍ତୁ ବିଶ୍ୱାସ କରେ ଗେଣ୍ଡୁ, ମାନେ ନବୀନ ପଟ୍ଟନାୟକକୁ କେହି ଘୃଣା କରୁନାହାନ୍ତି। ଏ ପାଣ୍ଡିଆଟାକୁ କାହିଁକି ଘୃଣା କରୁଛନ୍ତି କି?
ମାଣ୍ଡିଆ।
ଆ ତ ବାଇଶରେ ଇରେ ସେ ପାଣ୍ଡିଆ, ପାଣ୍ଡୁ ନା।
ପାଣ୍ଡିଆ।
আমার ଏଇ ଯୋଉ କଣ ଯୋଉ ଭାଷଣ ଦଉଛନ୍ତି, ଏଇ ଯୋଉ ଓଡିଆକୁ ଏଇ ଯୋଉ ବିକୃତ କରି କହୁଛନ୍ତି, ସେଇଥିପାଇଁ ବୋଧେ।
ଆପଣ ମାନେ ଓଡିଶାରେ କେତେ ବିକାଶ ହେଇଛି।
ଆରେ ହଁ, ଗେଣ୍ଡା ଗୁଡା ଆର ହଉନି। ଆଚ୍ଛା ହଉ, ଏବେ ବର୍ତ୍ତମାନ ଆମେ ଦେଖିବା ଜଣେ ଭଉଣୀ ଜଣେ ୟୁଟ୍ୟୁବରେ ଭିଡିଓ କରୁଛନ୍ତି, ସେ କଣ କହିଛନ୍ତି ଲୁଙ୍ଗି ପିନ୍ଧାକୁ ନେଇକି ଆଉ କଣ କଣ ନୀତି ଜ୍ଞାନ ଶିକ୍ଷା ଦେଇଛନ୍ତି, ଟିକେ ଆସନ୍ତୁ ଦେଖିବା। ମୋ ହାତରେ ଅଛି ମୋବାଇଲ, ବର୍ତ୍ତମାନ ମୁଁ ପ୍ଲେ କରୁଛି, ଆପଣ ମାନେ ସମସ୍ତେ ଦେଖ।
ଜାଣିଛୁ, ଆମେ ସମସ୍ତେ ଜାଣିଛୁ, ତାମିଲନାଡୁରେ ତାମିଲ ଲୋକମାନେ ଲୁଙ୍ଗି ପିନ୍ଧୁଥିବାର ଆମେ ଜାଣିଛୁ। ଏଥର କିନ୍ତୁ ଆମ ଓଡିଶା
ମୁଁ ବି ସାୟା ପିନ୍ଧିବି।
କେତେ ଜଣ ବାବୁ
ସିଏ ମାଇ ପିଲା ଗୁଡା ଟଙ୍କା 4000 ନେଇକି ଲୁଙ୍ଗି ପିନ୍ଧୁଛନ୍ତି, ତୁ ଗୋଟା କଣ ସାୟା ପିନ୍ଧିବି ବୋଲି କହୁଛୁ ବେ?
ସାୟା ପିନ୍ଧିବି।
ମଲା, ଏବେ କଣ କରିବ କୁହ, ସମ୍ଭାଳ। ଏ ଝିଅ ପିଲା ଯଦି ଲୁଙ୍ଗି ପିନ୍ଧିବେ, ଇଏ ଶଳା ଟୋକା ପରା କହିଲେଣି ସାୟା ପିନ୍ଧିବେ। ଆବେ ସାୟା ନୁହଁ, ତୁ ସେଇ ଲୁଙ୍ଗି ପିନ୍ଧି। ଆମ ଓଡିଶାର କୁଆଡେ ପରମ୍ପରା ଶିକ୍ଷା, ଏ ପୁଣି ଲୁଙ୍ଗି ପିନ୍ଧିବା। ଶଳା ତାହେଲେ ଧୋତି ଏଇ ଯୋଉ ଥିଲା ଆମର ସବୁ, ସିଏ ସବୁ କଣ ଆଉ ଚୁଲିକି ପଳେଇଲା? ଏବେ ଦେଖ ଭଉଣୀ ଜଣକ କଣ କହୁଛନ୍ତି ଦେଖେ।
କେତେ ଜଣ ଝିଅ ମାନଙ୍କୁ ଲୁଙ୍ଗି ପିନ୍ଧୁଥିବାର ଦେଖାଯାଉଛି। ଆଚ୍ଛା, ଏଇଠି ଗୋଟିଏ କଥା ମୁଁ କହି ରଖୁଛି, ପୁରୁଷମାନେ ଲୁଙ୍ଗି ପିନ୍ଧିଲେ ପିନ୍ଧିଲେ, କିନ୍ତୁ ଶେଷରେ ଝିଅମାନେ ମଧ୍ୟ ଲୁଙ୍ଗି ପିନ୍ଧିଲେ।
ଝିଅମାନେ କାହିଁ ଲୁଙ୍ଗି ପିନ୍ଧିଲେ କହିଲୁ? ନା ତଳ ଆଡୁ ପବନଟା ବାଜିବାକୁ। ତୋର କୁଆଡୁ ବାଜୁଛି ପବନ? ଆର ଯାଇକି ଠିଆ ହୋ। ଗୋଟେ ମାଙ୍କଡ ଧରିକି ଆଇଛି, ସିଏ ବି ତା ଗାଣ୍ଡିକି ଓଲଟେଇ ସାରିଲାଣି ମାଙ୍କଡ। ଆକୁ ଲୁଙ୍ଗି ପିନ୍ଧା।
ଆକୁ ଲୁଙ୍ଗି ପିନ୍ଧା, ଇଏ ମଣିଷ ହବ।
ଇଏ ପିନ୍ଧିବ ଲୁଙ୍ଗି?
ହଁ, ସିଏ ଲୁଙ୍ଗି ପିନ୍ଧିବ। ଲୁଙ୍ଗି ପା ସରକାର ମାଗଣାରେ ଏଥର ଦଉଛନ୍ତି। କଣ କହୁଛନ୍ତି, ସମସ୍ତେ ଲୁଙ୍ଗି ପିନ୍ଧ। ଏ ସବୁ ଟଙ୍କା 4-4 ହଜାର ଦେଇଛନ୍ତି, 5-5 ହଜାର ଦେଇଛନ୍ତି। ଆଉ ଟଙ୍କା 2000 ଲେଖା ଯଦି ଅଧିକା ଦଉ, ବିଶ୍ୱାସ କର, ରୁଷିଆନ ଆଇଟମ ଆସିବ।
ନାଚିବେ ସେ ବି ଲୁଙ୍ଗି।
ଦେଖ, ଦେଖିବା ଆଉ କଣ କହିଛନ୍ତି।
କିମ୍ବା ଧୋତି, ଏହାକୁ ଆମେ ଆମ ପାରମ୍ପରିକ ପୋଷାକ ଭାବେ ବ୍ୟବହାର କରିଥାଉ।
ବାह, ଧୋତିଟାକୁ ପୁଣି ମାନେ ଯୋଉ ଲୁଙ୍ଗିଟାକୁ ସେ ପୁରା ପାରମ୍ପରିକ ହିସାବରେ ଏମାନେ ସବୁ ପିନ୍ଧିଥାନ୍ତି। ଶଳା ୟାଙ୍କ ସାତ ବଂଶକୁ କୀର୍ତ୍ତି ଏମାନେ ସବୁ ମାନେ ଆମ ଓଡିଶାରେ ମାନେ ଲୁଙ୍ଗି ଆମର ପାରମ୍ପରିକ?
ନାଇଁ।
ତାହେଲେ ଧୋତିଟା କୁଆଡେ କଣ?
ଧୋତିଟା ଆମର ପାରମ୍ପରିକ।
ତାହେଲେ ଇଏ ଶ୍ୱଶୁର ଝିଅ ଯୋଉ କହୁଛି ଆମର ଲୁଙ୍ଗି ପାରମ୍ପରିକ। ଆଚ୍ଛା, ମତେ ଗୋଟେ କଥା କୁହ। ଇଏ ଯଦି ଏମିତି ଲୁଙ୍ଗି ପିନ୍ଧିକି ଯଦି ଯିବ ଆସିବ ଛକକୁ, କଣ ଅବସ୍ଥାଟା ହବ ବୁଝିଲା ଗେଣ୍ଡୁ? ଇଏ ଗୋଟେ ଚାନ୍ସ ଦରକାର, ଆମ ଗୋଟେ ଚାନ୍ସ ଦରକାର, ଖାଲି ଏମିତି ଆସିବା ଦରକାର। ଇଏ ଖାଲି କ୍ୟାମେରା ଆଗରେ ଏମିତି ହେଇଯିବେ, ବାସ୍, ଟଙ୍କା 5000 ପକେଟରେ ପୁରେଇଦେଲେ ଶେଷ।
ଶେଷ।
କିନ୍ତୁ ଇଏ ପିନ୍ଧିକି ଆସିବେନି।
ପିନ୍ଧି
ଆଉ ଯିଏ ପିନ୍ଧିବା ଲୋକ, ସିଏ ପିନ୍ଧିକି ବିଚାରା ସେ ଦିନମାନ ତାର କୋଉଠି ଖଟିଲା, ମୁଣ୍ଡ ଲାଗିଲା, ସିଏ କଲା। ସେମାନେ ତ ସବୁବେଳେ ପିନ୍ଧୁଛନ୍ତି ଲୁଙ୍ଗି, କାହିଁ କିଛି ତ ହଉନି। ଏମାନେ ଆକୁ ଇଏ ଆସୁଛନ୍ତି ଅନ୍ଧରା ହେଇଯିବ ଦର୍ପଣ ବିକିବ। ଦେଖିବା ଆଉ କଣ ଅଛି।
ଓଡ଼ିଶାବାସୀଙ୍କର ନୁହେଁ, ସମଗ୍ର ଭାରତୀୟମାନଙ୍କର ପ୍ରିୟର ପୋଷାକ।
ମ୍ୟାଡାମ କଣ କହିଲେ? ଏଇଟା ଖାଲି ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଏଇଟା ସାରା ଭାରତବାସୀଙ୍କ ପ୍ରିୟ ପୋଷାକ। ଆଚ୍ଛା ମ୍ୟାଡାମ, ମହିଳାମାନେ ତଳଆଡ଼େ ଲୁଙ୍ଗି ପିନ୍ଧିବେ, ଆପଣଙ୍କ କହିବା କଥା ଏଇଆ ତ?
ବୁଝିଲୁ ଗେଣ୍ଡୁ, ଦେଖୁଛୁ ତ ସେ ଭଉଣୀ କେମିତି କହୁଛନ୍ତି, ମହିଳା ମାନେ ଯଦି ଲୁଙ୍ଗି ପିନ୍ଧିବେ ତାହେଲେ ତଳ ଆଡୁ କଣ ପିନ୍ଧିବେ? ଇରେ ତଳ ଆଡୁ ଶଳା ଅସରପା ଚଢିଯିବ ବେ, ବୁଝିଲୁ? ଦେଖିବା ଆଉ କଣ ଅଛି।
ଯଦି ମହିଳାମାନେ ତଳ ଆଡ଼େ ଲୁଙ୍ଗି ପିନ୍ଧିବେ, ଉପର ଆଡ଼େ କଣ ପିନ୍ଧିବେ ସେଇଟା ତ ଆପଣ କହିଲେନି। ବା ଶାଢୀ କଥା ଆଲୋଚନା ନ କରି ଲୁଙ୍ଗି କଥା ଆଲୋଚନା
ଠିକ କଥା, ସେ ମହିଳା ବାହାରି।
ଉପର ଆଡେ ବାନିଆନ। ଉପର ଆଡେ ବାନିଆନ ପିନ୍ଧିବେ, ଭିତରେ ଆଉ କିଛି ପିନ୍ଧିବା ଦରକାର ନାହିଁ।
ପିନ୍ଧିବା ଦରକାର।
କମ ପଇସାରେ କେମିତି ହବ।
କମ ପଇସାରେ ଖେଳ।
ତଥାପି ଦେଖିବା ଆଉ କଣ କହୁଛନ୍ତି।
ଆଲୋଚନା କରିବା ଆରମ୍ଭ କଲେଣି। ଏଇଠି ଗୋଟିଏ କଥା କହି ରଖୁଛି, ପୁରୁଷମାନେ ଲୁଙ୍ଗି ପିନ୍ଧିଲେ ପିନ୍ଧିଲେ, ଏଥର ଝିଅ ପିଲାମାନେ ମଧ୍ୟ ଲୁଙ୍ଗି ପିନ୍ଧିବା ଆରମ୍ଭ କରିଦେଲେ। ଏଇଠୁ ଜଣାପଡୁଛି ଓଡ଼ିଶାରେ ତାମିଲ ଶାସନ ଆରମ୍ଭ ହେଇଗଲା। ଆମେ ଓଡ଼ିଆ ଯେ
ଏଥର ଲୋକ ଠିକ ବୁଝିଲେଣି ଯେ ଓଡିଶାଟା ଆଉ ଓଡିଶା ହେଇକି ନାହିଁ।
ନାହିଁ।
ଏଥର ତାମିଲ ଆଡେ ଗଲାଣି।
ତାମିଲ ଆଡ।
ବୁଝିପାରୁଛୁ ନା କଥାଟା ଏବେ?
କୁଞ୍ଚମ କୁଞ୍ଚମ।
ତୁ ଯେମିତି ଏ ବୟସରେ ଯେମିତି ଗୋଟେ 16 ବର୍ଷିଆ ନବ ରଖିଛୁ, କହୁଛୁ କଣ ନା ପଟଲା ପଟୁ, ନ ପଟଲେ ଶଳା ମିକ୍ସଚର ମେସିନ ଭିତରେ ପଶିକି ସୁଇଚ ମାରିଦବୁ, ବାଲିଗଡି ଭାବୁଛୁ। ଇଏ ସେମିତି ଓଡିଶାଟାକୁ ବର୍ତ୍ତମାନ ତାମିଲ କରିସାରିଲେ। ଲୋକ ବି ଠିକ ବୁଝିଗଲେଣି, ମା ମାନେ, ଭଉଣୀ ମାନେ, ବାପା ମାନେ, ଭାଇ ମାନେ ସବୁ ସଜାଗ ହେଇସାରିଲେ।
କୁଞ୍ଚମ କୁଞ୍ଚମ ପୋଇ କିଡ଼ା କିଡ଼ା।
ଇକିଡା ଇକଡା ନାମ ଦେଖ ଆଉ କଣ କହୁଛନ୍ତି।
କୌଣସି ଧାର୍ମିକ ବା ମନ୍ଦିରରେ ପୂଜକମାନେ କଛା ମାରି ଧୋତି ପିନ୍ଧନ୍ତି। ଆମ ଓଡ଼ିଆ ସଂସ୍କୃତିରେ ଲୁଙ୍ଗି ପିନ୍ଧିବାର ପ୍ରଚଳନ ନାହିଁ।
ଇଏ ଭଉଣୀ ପାଇଁ ଗୋଟେ ସାଲୁଟ ମାର। ହାତଟା ତଳକୁ କର। ଆବେ ସିଧାରେ ଏଇଠି ମୁଣ୍ଡକୁ ନବା। ବଢିଆ କଥାଟେ କହିଲେ। ଆମ ମନ୍ଦିରରେ ଯେତିକି ପୂଜା ପୂଜାରୀ ରହିଲେ, ଏମାନେ ସବୁ ଧୋତି ପିନ୍ଧିକି ସବୁ କଛା ମାରିକି ବୁଲନ୍ତି। ଶଳା ଲୁଙ୍ଗି କଣ ପିନ୍ଧିକି ଗୋଟେ ପଠାଣି ଭଳିଆ ବୁଲୁ ବେ ତୁ? ଆଁ?
ଆମର ପୂଜାରୀ ମାନେ ପିନ୍ଧନ୍ତି, ଆମ ବୟସ୍କ ଜେଜେବାପା ଜେଜେମା ସେମାନେ ପିନ୍ଧନ୍ତି।
ତୁ କାଲିଠୁ ପିନ୍ଧିକି ଆସିବୁ। ପୁରା ତଳ ଆଡୁ ଫାଙ୍କା ରହୁଛି। ଶଳା କଣ ପବନ ବଜେଇବା ନା କି ଆସୁ ପିନ୍ଧିକି? ଦେଖ ଆଉ କଣ କହୁଛନ୍ତି।
କିନ୍ତୁ ପାଣ୍ଡୁ ଏଇଠି ଓଡ଼ିଆ ପରମ୍ପରାକୁ ଧ୍ୱଂସ କରିବାକୁ ବସିଛନ୍ତି। ଆଉ ଏଇଠି କେତେ ଜଣ କ୍ରୀତଦାସ ଏବଂ ଦୁଆରପାଳ ମାନେ ପାଣ୍ଡୁକୁ ଆଜି ପର୍ଯ୍ୟନ୍ତ ସମର୍ଥନ କରିଆସିଛନ୍ତି। ଅନୁମାନ କରନ୍ତୁ, ସେ 5 ବର୍ଷ ପୂର୍ବରୁ ଆମ ଓଡ଼ିଶା କ'ଣ ଥିଲା, ଆଜି ଆମର କେଉଁ ପରିସ୍ଥିତିରେ ଆମେ ଆସିକି ପହଞ୍ଚିଲେ। ନିହାତି ଏଇଠି ଆବାଜ ଉଠେଇବାର ସମୟ ଆସିଲା। ମୁଁ ଖାଲି
ଦେଖିଲୁ ମୁଁ କଣ କହୁଥିଲି? ଲୋକ ଠିକ ବୁଝିଗଲେଣି। ଏଥର ଆବାଜ ଉଠାଇବାର ରହିଲା।
ଆବାଜ ଉଠିଲା।
ମୁଁ କହିବା କଥା, ମତେ ତ କାହିଁ କୌଣସି ଭିଡିଓ ଲାଗୁନି ଯେ ଲୋକ ନବୀନ ପଟ୍ଟନାୟକକୁ ବିରୋଧ କରୁଛନ୍ତି। ଏ ଶଳା ପାଣ୍ଡୁଆନଟାକୁ କାହିଁ ସମସ୍ତେ ବିରୋଧ କରୁଛନ୍ତି କିରେ? ସେ କଣ କରୁଛି? କାହା ଘରେ ବସି କଣ ତେଲ ଲୁଣ ଚୋରି କରୁଛି କି? ନାଇଁ ନାଇଁ ନା ନା, ଭିତରେ କଣ ଗୋଟେ କଥା ଅଛି। ଆଁ, ସରକାର ବଦଳିବା ଦରକାର।
ଦରକାର।
ନ ବଦଳିଲେ ହବନି।
ହବନି।
ଥରୁ ଟିକେ ଚାନ୍ସ ଦିଆଯାଉ। ଏଇଟା ଜଣେ 25 ବର୍ଷ ହେଲା ଯଦି ଶାସନ କଲେଣି, ଆଉ ଜଣଙ୍କୁ 5 ବର୍ଷ ଦିଆଯାଉ।
ପାଣ୍ଡୁ ଦିଆଯାଉ।
ଦେଖିବା କଣ କରୁଛନ୍ତି।
ପାଣ୍ଡୁ ପୁଣ୍ଡୁ ପାଣ୍ଡୁ ତାମିଲରୁ ଆଇକିରି ଆମ ଓଡିଶାରେ କଣ ତାମିଲ କରିଦବ?
ଇଏ ବେକାର କଥା। ହଉ ଛାଡ, ଦେଖିବା ଆଉ କଣ ଅଛି।
ମୁଁ ଖାଲି ଏତିକି କହିବି, ଜାଗ ଓଡ଼ିଆ ଜାଗ, ଆବାଜ ଉଠେଇବାର ସମୟ ଆସିଲା। ଆଉ ଯଦି ଆମେ ଆଜି ଚୁପ୍ ରହିବା, ତାହେଲେ ହୁଏତ ସାରା ଜୀବନ ଚୁପ୍ ରହିବାକୁ ପଡ଼ିବ। ଆଉ ଏଇ ଯୋଉ ଝିଅମାନେ ଲୁଙ୍ଗି ପିନ୍ଧିକି ଆଡଭର୍ଟାଇଜ କରୁଛନ୍ତି, ମୁଁ ଖାଲି ଏତିକି କହିବି, ଧନ୍ୟ ଆପଣଙ୍କ ପରିବାର।
ଧନ୍ୟ ତାଙ୍କ ପରିବାରକୁ ଦେଲେ କଣ ହବ? ତାଙ୍କ ପରିବାର ଲୋକ ବି ଜାଣିନାହାନ୍ତି ଏମାନେ କଣ କରୁଛନ୍ତି। ଯେତେବେଳେ ଜାଣିବେ, ସେଇଦିନ ତାର ଲୁଙ୍ଗିର ତଳେ ଗୋଟା ଚେନ୍ ଲଗେଇ ତାକୁ କହିବେ ବସିକି ମୁଁ, ବୁଝିପାରୁଛୁ ନା? ଆରେ ମୋର ଏଇ ମୁଖିଆ କଥାରୁ ମନେ ପଡିଲା, ଲୁଙ୍ଗି ପିନ୍ଧିଲେ କିନ୍ତୁ ଭଲ। ଡାଇରେକ୍ଟ ଗଲୁ, ଟେକିଲୁ, ବସିଲୁ। ଶଳା ଲୁଙ୍ଗି ପିନ୍ଧିଲେ ଆଚ୍ଛା ଆଚ୍ଛା ଲୋକ, ଟୋକା ଲୋକ ଯୋଉଠି ବସିକି ମୁତୁଛନ୍ତି, ଇଏ ମାଇପେ ବସିକି ମୁତିବେନି? ଆଁ, ଯଦି ତତେ ଗୋଟେ ଲୁଙ୍ଗି ଦିଆଯିବ, କେମିତି ମୁତିବୁ?
ମୁଁ ଟେକିଛି କଛା ମାରିକିରି ବସି।
ବସିକି କାହିଁ ଶଳା, ତୋର ତ ପାଇପ୍ ନାଗିଛି, ତୁ ତ ଠିଆ ହେଇକି ଯାହା ସିନା ଶଳା ଲାଗିନି, ସିଏ ସିନାରେ ବସିକି ମୁତିବ। ଏ ବାଣ୍ଡୁ ଶଳା, ଏଟା କୁଆଡୁ ଥିଲା କି ଆସି ଗୋଟେ ଗେଣ୍ଡୁ ଫୁଲ ଲଗେଇ ଗୋଟେ କଥାବାର୍ତ୍ତା କର। କିନ୍ତୁ ଯାହା ହଉଛି, ଭିଡିଓଟା ଆଜିର ବଢିଆ ଥିଲା। ମତେ ଏ ଭିଡିଓ ଗୁଡା ସବୁ ଦେଖିକି ମତେ ଖୁସି ଲାଗିଲା। ତୋତେ କଣ ଲାଗୁଛି?
ମତେ ବି ଖୁସି ଲାଗୁଛି। ଆମ ମାଙ୍କଡକୁ ବି ଖୁସି।
ଇଏ ମାଙ୍କଡ କୋଉଠୁ ଆଇଲୁ?
ଆମ ଗାଁ ତାମିଲନାଡୁ ଧରି ଯାଇଛି।
ତାମିଲନାଡୁ?
ଯାଇଥିଲି ତାମିଲନାଡୁ।
ଆଁ, ରେ ହେ, ଦେଖୁନୁ କେମିତି ହାତ କେମିତି ଟେକି ପକଉଛି ଉପରକୁ। ଆରେ, ଆଙ୍ଗୁଡି ନାହିଁ ନା?
ଆଙ୍ଗୁଳି ଅଛି ବା। ଏଇ ତିନିଟା ଆଙ୍ଗୁଳି।
ଓହୋ ହୋ, ଇଏ କଣ ବ୍ରିଜ ତିଆରି କରିବାକୁ ଆଣିଛୁ କି? ଆଁ, ବାহ, ବଢିଆ। ଏଇଟା ତାର କଣ ଏତେ ଲମ୍ବା?
ତାମିଲନାଡୁ ଲଗେଇ ଆଣିଛି।
ଆଉ ନୁନୁ ପାଇଁ? ତେବେ ରହୁଛୁ ସାଙ୍ଗମାନେ, ଆଜିର ଭିଡିଓଟା ରହିଲା ଏତିକି। ଆଉ ଥରେ ଦେଖା ହବ ଆଉ ଗୋଟେ। ସେତେ ପର୍ଯ୍ୟନ୍ତ ରହିଲୁ, ବାବା, ଜୟ ଜଗନ୍ନାଥ।